ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ। ଗତକାଲି ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଏଜ୍ ଇନକ୍ରିଜ୍ ପାଇଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସରକାରୀ ଜବ୍ ପାଇଁ ଏବେ 32 ଏଜ୍ ଅଛି। ସବୁ ଶିକ୍ଷିତ ସମାଜର ଡିମାଣ୍ଡ ଅଛି 42 ପାଇଁ। ମୁଁ କାଲି ମୋ ଭିଡ଼ିଓରେ ଜେନେରାଲ ପାଇଁ 37 କହିଥିଲି, ସେଇଟା ମୋ ତରଫରୁ ଭୁଲ। ସେଥିପାଇଁ ମୋର ସମସ୍ତ ଭିଉଅର୍ସକୁ ମୁଁ ସରି କହୁଛି। ଆମର ଦାବି ହେଲା 42। 32 upper age limit ଅଛି, ସରକାର 42 କରନ୍ତୁ। ମୁଁ ଆପଣଙ୍କୁ ଦେଖେଇବି କେଉଁ ଭଳିଆ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ମୁଖ୍ୟ ଶାସନ ସଚିବକୁ ଚିଠି ଲେଖିଛନ୍ତି, ଟ୍ୱିଟ୍ ବି କରିଛନ୍ତି ଏବଂ କଂଗ୍ରେସ ଏଥିପାଇଁ ରାଜରାସ୍ତାରେ ସରକାରକୁ ଜଣେଇଛି। ଓଡ଼ିଶାର ବେକାର ହାର 24 ପଏଣ୍ଟରୁ ଅଧିକ, ସେଥିପାଇଁ ଓଡ଼ିଶାର ଆପାର ଏଜ୍ ଲିମିଟ୍ 32 ପରିବର୍ତ୍ତେ 42 କରାଯାଉ। ଅନ୍ୟ ରାଜ୍ୟରେ କେଉଁ ଭଳିଆ 32 ପରିବର୍ତ୍ତେ 42 କରାହେଇଛି, 45 କରାହେଇଛି, 40 କରାହେଇଛି, ତାହା ବି ମୁଁ ପେପର ଆର୍ଟିକଲ ଦେଖେଇବି। ଗତକାଲି ଭିଡ଼ିଓ ପାଇଁ ମୁଁ ମୋର ଭିଉଅର୍ସମାନଙ୍କ ପାଖରେ ସରି କହୁଛି। ଓଡ଼ିଶା ସରକାର କେବଳ ପ୍ରଚାର କରୁଛନ୍ତି ତାହା ନୁହେଁ। ମୁଁ ଓଡ଼ିଶାର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆପଣ କହୁଛନ୍ତି ଓଡ଼ିଶାର 4.5 କୋଟି ଜନତା ମୋର ପରିବାର, ଓଡ଼ିଶା ପାଇଁ ମୁଁ ସବୁକିଛି କରିପାରିବି, କିନ୍ତୁ ଏଇ ଗୋଟେ ଛୋଟ ଡିମାଣ୍ଡ, ଯେଉଁ ପିଲାମାନେ ଶିକ୍ଷିତ ଏବଂ ଆପଣ ଓଡ଼ିଶାର ପ୍ରତ୍ୟେକ ବର୍ଷ ପୋଷ୍ଟ ବାହାରୁନାହିଁ। ଏକ୍ଜାମ୍ପଲ୍, 2013 ମସିହା ପାଖରୁ VLW, village level worker post ବାହାରି ନାହିଁ, ଏପର୍ଯ୍ୟନ୍ତ ପୋଷ୍ଟ ବାହାରି ନାହିଁ। ଗୋଟେ ଗୋଟେ ଭିଏଲ୍ଡବ୍ଲ୍ୟୁ ପାଞ୍ଚଟା ପଞ୍ଚାୟତରେ ଡ୍ୟୁଟି କରୁଛନ୍ତି। ସେଥିପାଇଁ ମୁଁ ସରକାରଙ୍କ ପାଖରେ ଦାବି ରଖିବି ଯେ ସରକାର ପିଲାମାନଙ୍କର ବୟସ ଆପାର ଏଜ୍ ଲିମିଟ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ 32 ପରିବର୍ତ୍ତେ 42 କରନ୍ତୁ ଏବଂ ପ୍ରତ୍ୟେକ ବର୍ଷ ପୋଷ୍ଟ ବାହାର କରନ୍ତୁ। ଯେଉଁ ଶିକ୍ଷିତ ପିଲାମାନେ ଏଣ୍ଟ୍ରାନ୍ସ ଦେଇକି ଚାକିରି କରିବେ, ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ଦେଖନ୍ତୁ, ଅନ୍ୟ ରାଜ୍ୟରେ କେଉଁ ଭଳିଆ ବୟସ ଇନକ୍ରିଜ୍ କରାହେଇଛି, ତାର ପେପର ଆର୍ଟିକଲ।
ଆମ ଦେଶରେ ବିଭିନ୍ନ ରାଜ୍ୟରେ ସରକାରୀ ନିଯୁକ୍ତି ଆବେଦନ ବୟସ ସୀମା 40ରୁ 45 ବୃଦ୍ଧି ହୋଇଥିବା ବେଳେ ଆମ ରାଜ୍ୟ ଓଡ଼ିଶାର ସରକାରୀ ନିଯୁକ୍ତି ଆବେଦନ ସର୍ବୋଚ୍ଚ ବୟସ ସୀମା 32 ଅଛି। ଓଡ଼ିଶାରେ ବେକାରୀ ବଢ଼ୁଛି। ଶିକ୍ଷିତ ବେକାରୀମାନଙ୍କ ନିଯୁକ୍ତି ଆବେଦନ ବୟସ ଅତିକ୍ରମ ହେବାରେ ଲାଗିଛି। ନିଯୁକ୍ତି ଆବେଦନରୁ ବଞ୍ଚିତ ହୋଇ ମାନସିକ ଅବସାଦରେ ଅଛନ୍ତି। ନିଯୁକ୍ତି ଆବେଦନ ବୟସ ବୃଦ୍ଧି ପାଇଁ ସରକାରଙ୍କୁ ବାରମ୍ବାର ଅନୁରୋଧ କଲେ ମଧ୍ୟ ସରକାର ଏହାକୁ ଉପହାସ କରି ଯୁବ ସମାଜକୁ ଅପମାନିତ କରୁଛନ୍ତି। ଆମ ଦେଶର ବିଭିନ୍ନ ରାଜ୍ୟରେ ସରକାରୀ ନିଯୁକ୍ତି ଆବେଦନର ସର୍ବୋଚ୍ଚ ବୟସ ସୀମା ଗୋଆ 45 ବର୍ଷ, ଉତ୍ତରାଖଣ୍ଡ 42 ବର୍ଷ, ହରିୟାଣା 42 ବର୍ଷ, ମଧ୍ୟପ୍ରଦେଶ 40 ବର୍ଷ, ରାଜସ୍ଥାନ 40 ବର୍ଷ, ମେଘାଳୟ 42 ବର୍ଷ, ସିକିମ୍ 40 ବର୍ଷ, କେରଳ 41 ବର୍ଷ, ପଞ୍ଜାବ 37 ବର୍ଷ, ବିହାର 37 ବର୍ଷ, ତେଲେଙ୍ଗାନା 44 ବର୍ଷ, ଆନ୍ଧ୍ରପ୍ରଦେଶ 42 ବର୍ଷ, ତ୍ରିପୁରା 40 ବର୍ଷ, ଉତ୍ତରପ୍ରଦେଶ 40 ବର୍ଷ, ପଶ୍ଚିମବଙ୍ଗ 40 ବର୍ଷ, ହିମାଚଳ ପ୍ରଦେଶ 45 ବର୍ଷ, ତାମିଲନାଡ଼ୁ 40 ବର୍ଷ, ଆସାମ 44 ବର୍ଷ, ମଣିପୁର 38 ବର୍ଷ, ଓଡ଼ିଶା 32 ବର୍ଷ। ଓଡ଼ିଶା 32 ବର୍ଷ, 1989ରୁ 32 ବର୍ଷ ଅଛି। ଅନୁରୋଧ ଆଉ ଦାବି ପରେ ଓଡ଼ିଶା ସରକାର, ବହୁତ ଦାବି ପରେ ଓଡ଼ିଶା ସରକାର ସର୍ବୋଚ୍ଚ ବୟସ ସୀମା ବୃଦ୍ଧି କରୁନାହାନ୍ତି। ମୋର ଅନୁରୋଧ, ଓଡ଼ିଶା ସରକାର ଯଦି କହୁଛନ୍ତି 4.5 କୋଟି ଓଡ଼ିଆ ମୋର ପରିବାର, ତାହେଲେ ସେ ପରିବାରର ଯେଉଁ ପିଲାମାନେ ଶିକ୍ଷିତ ହୋଇ ପାଠ ପଢ଼ିଛନ୍ତି, ସରକାରୀ ଚାକିରି ପାଇଁ ଅନେଇ ବସିଛନ୍ତି, ଆପଣ 5 ବର୍ଷ 7 ବର୍ଷରେ ପୋଷ୍ଟ ଖୋଲୁନାହାନ୍ତି, ସେମାନଙ୍କର ବୟସ ଅତିକ୍ରାନ୍ତ ହେଉଛୁ, ସେମାନେ ଚାକିରି କରିପାରୁନାହାନ୍ତି। ତ ଆପଣ କେବଳ ଆଡ଼ଭର୍ଟାଇଜ୍ କରନ୍ତୁ, ଭଲ ଭଲ ସ୍ୱପ୍ନ ଦେଖନ୍ତୁ, ତାହା ବି ମୁଁ ଦେଖେଇବି। କେବଳ ସ୍ୱପ୍ନ ଦେଖିଲେ ହେବ ନାହିଁ, ତାକୁ ସାକାର କରିବା ପାଇଁ ପଡ଼େ। ଆପଣ ତ ରାଜନୀତି କରୁଛନ୍ତି। ଆପଣ ଯଦି ସତରେ ଫିଲ୍ଡରେ କାମ କରନ୍ତେ, ତାହେଲେ ଜାଣିପାରନ୍ତେ ଓଡ଼ିଶାର ବେକାରୀ ହାର 24.65ରୁ ଅଧିକା। କିନ୍ତୁ ଆପଣ କେବଳ ରାଜନୀତି କରୁଛନ୍ତି। ଦେଖନ୍ତୁ, ମୁକେଶ ମହାଲିଙ୍ଗ କ'ଣ କହିଛନ୍ତି, ମୁଖ୍ୟ ଶାସନ ସଚିବ ପତ୍ର ଲେଖିଛନ୍ତି, ତଥାପି ସରକାର ଶୁଣୁନାହାନ୍ତି। ମୁଖ୍ୟ ଶାସନ ସଚିବ ଲେଖିଛନ୍ତି ଯେ ଓଡ଼ିଶା ସରକାର ଅଧୀନରେ ସରକାରୀ ଚାକିରିରେ ପ୍ରବେଶ କରିବା ପାଇଁ ସର୍ବୋଚ୍ଚ ବୟସ ସୀମା 32 ପରିବର୍ତ୍ତେ 42କୁ ବୃଦ୍ଧି କରାଯିବାକୁ ପ୍ରସ୍ତାବ। ଓଡ଼ିଶା ସରକାର ଅଧୀନରେ ସରକାରୀ ଚାକିରିରେ ପ୍ରବେଶ କରିବା ପାଇଁ 1998 ମସିହାରୁ ସର୍ବୋଚ୍ଚ ବୟସ ସୀମା 32 ବର୍ଷ ଧାର୍ଯ୍ୟ କରାହେଇଛି। ଦେଖନ୍ତୁ, ମୁଁ ଚାହେଁ ମୋ ଓଡ଼ିଶାର ପିଲାମାନେ ସବୁବେଳେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ଏବଂ ଜୀବନର ସବୁ ଆହ୍ୱାନକୁ ସାମ୍ନା କରିବା ପାଇଁ ଆତ୍ମବିଶ୍ୱାସ ଆଗକୁ ବଢ଼ନ୍ତୁ। ଭଲ ପାଠ ପଢ଼, ନିଜ ସ୍ୱପ୍ନକୁ ସାକାର କର। ପିଲାମାନ ପିତାମାତା ତୁମର କର୍ତ୍ତବ୍ୟ ଠିକ୍ ଭାବେ ପାଳନ କର। ମୋର ଅନୁରୋଧ, ଆପଣମାନେ କହିଛନ୍ତି ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ। ଏହି ପିଲାମାନେ ଏଣ୍ଟ୍ରାନ୍ସ ବଜାଇଛନ୍ତି ଏବଂ ସାକାର କରିଛନ୍ତି ବଡ଼ ବଡ଼ ସ୍ୱପ୍ନକୁ ସଠିକ୍ କରିବା ପାଇଁ, କିନ୍ତୁ ଆପଣ ପୋଷ୍ଟ ଖୋଲୁନାହାନ୍ତି। 2016 ମସିହା ପାଖରୁ ଜୁନିୟର ଟିଚର ଏପର୍ଯ୍ୟନ୍ତ ବାହାରି ନାହିଁ। ସାତ ସାତ ଥର ସେମାନେ ଷ୍ଟ୍ରାଇକ୍ କଲେଣି ଏବଂ ଆଜିକି 9 ଦିନ ହେଲାଣି ସେମାନେ ଲୋୟାର ପିଏମ୍ଜିରେ ବସିଛନ୍ତି, ତଥାପି ଆପଣ କରୁନାହାନ୍ତି। ମୋର ଅନୁରୋଧ, ସମସ୍ତେ ଏହା ଡିମାଣ୍ଡ କରନ୍ତୁ, ଓଡ଼ିଶାର ସରକାରୀ ଚାକିରିର ବୟସ ସୀମା 32 ପରିବର୍ତ୍ତେ 42 କରାଯାଉ। ଅନ୍ୟ ରାଜ୍ୟରେ 42, 40, 45 ହେଇସାରିଛି। ଓଡ଼ିଶାରେ 32 ଥିବାରୁ ବହୁତ ବେକାରୀ ଯେଉଁମାନେ ଶିକ୍ଷିତ ଅଛନ୍ତି, ବେକାର ହେଇ ବୁଲୁଛନ୍ତି। ଓଡ଼ିଶା ସରକାର 4.5 କୋଟି ପରିବାର କହୁଥିବା ଓଡ଼ିଶା ସରକାର ଯଦି ଏହା ନ କରିବେ, ତାହେଲେ ଓଡ଼ିଶାର ଯୁବବର୍ଗ ପାଇଁ ଏହା ପରିହାସ ହେବ। ମୋର ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ବହୁମାତ୍ରା ସେୟାର କରନ୍ତୁ ଏବଂ ପିଲାମାନଙ୍କୁ ଜଣାନ୍ତୁ ଯେ 32 ପରିବର୍ତ୍ତେ 42 କରାଯାଉ, ଆମ ଡିମାଣ୍ଡ ରଖାଯାଉ। ଜୟ ହିନ୍ଦ।